ଦୁର୍ନୀତିଖୋରକୁ ନିସ୍ତାର ନାହିଁ। ବଲାଙ୍ଗୀରରେ ୱେସ୍କୋ ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଛାପା। ତିର୍ତ୍ତୋଲରେ ପୋଲିସ ଏଏସ୍ଆଇଙ୍କ ସମ୍ପତ୍ତିର ଖୋଲତାଡ଼। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍କୁ ଘାଣ୍ଟୁଛି ଭିଜିଲାନ୍ସ। ଲୁଟ୍ର ଅଭିନବ ତରିକା। ସମ୍ବଲପୁରରେ ଗ୍ରାହକ ବେଶରେ ଆସି ଲୁଟିନେଲେ 15 ଲକ୍ଷର ଗହଣା। ଜୟପୁରରେ ଲିଫ୍ଟ ଦେବା ବାହାନାରେ ଝାମ୍ପି ନେଲେ ଟଙ୍କା ବ୍ୟାଗ୍। ଲୁଟେରାକୁ ଗିରଫ କଲା ପୋଲିସ। ରୋଜଗାର ଆଶାରେ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ବିଲ୍ଡିଂ କାମ ବେଳେ ଛାତରୁ ଖସି ବଲାଙ୍ଗୀର ବନୋଜଙ୍କ ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ସହାୟତା ଦାବି କଲେ ମୃତକଙ୍କ ପରିବାର। ଆଜି ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ 6ଟି ୱାର୍ଡବାସୀ। ଡିସେମ୍ବର 31 ଯାଏଁ ଦର୍ଶନ ସୁଯୋଗ। ଏପଟେ କରୋନା କଟକଣା ଯୋଗୁଁ ଶ୍ରୀକ୍ଷେତ୍ରରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ସ୍ୱର୍ଣ୍ଣାଭ ବେଳାଭୂମି ଉପଭୋଗ କରି ମନ ବୁଝାଇବେ ପର୍ଯ୍ୟଟକ। ଆନନ୍ଦପୁର ବୈତରଣୀ ଘାଟରେ ଶହ ଶହ ଆଦିବାସୀଙ୍କ ସମୂହ ପିଣ୍ଡଦାନ। ନଦୀରେ ବୁଡ଼ ପକାଇବା ସହ ମୃତକଙ୍କ ଅସ୍ଥି ବିସର୍ଜନ। କୋଭିଡ କଟକଣା ମାନି ଏକାଠି ହେଲେ 4 ଜିଲ୍ଲାର ଆଦିବାସୀ ପରିବାର।